ରାଉରକେଲାରେ ଉଡ଼ିଛି ପାଲେଷ୍ଟାଇନ ପତାକା ଏବଂ ଏ ପାଲେଷ୍ଟାଇନ ପତାକା ଯେତେବେଳେ ଉଡ଼ିଛି, ୟାକୁ ନେଇକି ମଧ୍ୟ କାର୍ଯ୍ୟ ଆରମ୍ଭ ହୋଇସାରିଛି। ନାଲା ରୋଡର ମୁଖ୍ୟ ରାସ୍ତାରେ ଉଡ଼ିଛି ପାଲେଷ୍ଟାଇନ ପତାକା। ଗତକାଲି ପ୍ରଫେଟ ହଜରତ ମହମ୍ମଦଙ୍କର 1500ତମ ଜନ୍ମଦିବସ ପାଳନ ବେଳେ ଏହି ରାସ୍ତାରେ ପାଲେଷ୍ଟାଇନ ଝଣ୍ଡା ଲାଗିଛି। ଏନେଇ ଏନ୍ଏସ୍ଏ ଆକ୍ଟ ଅନୁଯାୟୀ ପ୍ଲାଣ୍ଟ ସାଇଟ୍ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କିଏ ଲଗେଇଛନ୍ତି ଏ ପାଲେଷ୍ଟାଇନ ଝଣ୍ଡା, କୋଉଠୁ ଆସିଲା, ୟା ପଛରେ କାହାର ହାତ ରହିଛି କି, ସବୁକୁ ନେଇକି ଏବେ ତଦନ୍ତ ବି ଆରମ୍ଭ କରୁଛି ପୋଲିସ। ଏନ୍ଏସ୍ଏ ଆକ୍ଟ 1980 ଅନୁଯାୟୀ ଯେତେବେଳେ କୌଣସି ଦେଶ ପାଇଁ ଦେଶର ସୁରକ୍ଷାକୁ ନେଇକି ଥ୍ରେଟନିଂ ଥାଏ ବା ବିପଦ ଥାଏ, ସେ କ୍ଷେତ୍ରରେ ଏ କାର୍ଯ୍ୟ ଆରମ୍ଭ ହୋଇଥାଏ ଏବଂ ବିଭିନ୍ନ ସ୍ଥାନରେ କିଭଳି ପାଲେଷ୍ଟାଇନ ପତାକା ଲାଗିଛି ଭାରତୀୟ ଝଣ୍ଡା ସହିତ, ସେ ଚିତ୍ର ବି ଦେଖୁଥିବେ। ଚିନ୍ମୟ ଆମ ସହିତ ଯୋଡ଼ି ହେଉଛନ୍ତି। ଚିନ୍ମୟ, ପାଲେଷ୍ଟାଇନ ଝଣ୍ଡା କୋଉଠୁ ଆସିଲା, କିଏ ଲଗାଇଲା, ୟା ପଛରେ କୋଉ କୋଉ ମାନଙ୍କର ହାତ ରହିଛି, କିଛି ଜଣା ପଡ଼ିଲାଣି କି? ଯେହେତୁ ଏନ୍ଏସ୍ଏ ଆକ୍ଟରେ ମାମଲା ବି ରୁଜୁ ହେଇସାରିଛି, ପୋଲିସ ତଦନ୍ତ ବି ଆରମ୍ଭ କଲାଣି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପ୍ରଫେଟ ହଜରତ ମହମ୍ମଦଙ୍କର 1500 ବର୍ଷ ପୂର୍ତ୍ତି ଅବସରରେ ବାର୍ଥଡେ ପାଳନ କରାଯାଉଥିଲା ଏବଂ ଏହାକୁ ନେଇକି ଗୋଟିଏ ବିଶାଳ ର୍ୟାଲିର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ ନାଲା ରୋଡ଼ରୁ ମହତାବ ରୋଡ଼ରେ ଫିଲିସ୍ତୀନର ଯେଉଁ ପତାକା ରହିଛି ତାହା ଦେଖିବାକୁ ମିଳିଛି। ବର୍ତ୍ତମାନ ଏ ନେଇକି ବର୍ତ୍ତମାନ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏ ନେଇକି ଯେଉଁ ଆଇନ ଅନୁସାରେ ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରିଛନ୍ତି। ଇଏ ହେଉଛି ପ୍ଲାଣ୍ଟ ସାଇଟ୍ ଥାନା, ଇଏ ହେଉଛି ତାର ସିଧାସଳଖ ଚିତ୍ର। ଚାଲନ୍ତୁ ଆମେ ସିଧାସଳଖ ଜାଣି ଯେ ପ୍ରକୃତରେ କିଏ ଏଇ ପତାକା ଲଗାଇଲା ଏବଂ କେଉଁ ଉଦ୍ଦେଶ୍ୟରେ ଲଗାଇଲା। ପ୍ରକୃତରେ ଏଇ ପତାକା ସବୁ କୋଉଠି ଲାଗିଥିଲା ଏବଂ କେଉଁ ଉଦ୍ଦେଶ୍ୟରେ କିଏ ଲଗେଇଥିଲା ବି ଜଣାପଡୁଛି।
ଆଜ୍ଞା, ସବୁଠୁ ବଡ଼ ଦୁଃଖର କଥା, ଆମର ଭାରତ ଭଳି ଶାନ୍ତିପ୍ରିୟ ରାଜ୍ୟ ଏବଂ ଯୋଉଟାକି ଆମେ ଭାରତ ଭଳି ରାଜ୍ୟକୁ ଆମେ ଭାରତ ମାତା ପୂଜା କରୁ, ଇଭେନ୍ ଆମର ଓଡ଼ିଶା ଭଳି ରାଜ୍ୟ ଯୋଉଠି ଆମେ ଓଡ଼ିଆ ସାଂସ୍କୃତିକ, ଓଡ଼ିଆ ପରମ୍ପରା, ଓଡ଼ିଆ କଲଚର ଏବଂ ହିନ୍ଦୁ ଭାଷାକୁ ନେଇକି ଆମେ ଯେଉଁ ଗର୍ବ କରୁ, ଏଇଭଳି ରାଜ୍ୟ, ଏଇଭଳି ଦେଶରେ କାଲି ଆମେ ଯେତେବେଳେ ରାଉରକେଲାରେ ବିଭିନ୍ନ ଗଣମାଧ୍ୟମ ଏବଂ ସାମାଜିକ ସୋସିଆଲ ସାଇଟ୍ରେ ଆମେ ଦେଖିବାକୁ ପାଉଛୁ, କିଛି ପିଲାମାନେ କାଲି ଯେଉଁ ଆମର ଏଇଠି ପ୍ରଫେଟ ମହମ୍ମଦଜୀଙ୍କର ଯେଉଁ ଶୋଭାଯାତ୍ରା ଥିଲା, ତାଙ୍କ ଜନ୍ମଦିନ ଉପଲକ୍ଷେ ଯେଉଁ ଶୋଭାଯାତ୍ରା ଥିଲା, ସେଇ ଜାଗାରେ ଅନ୍ୟ ଦେଶର ଝଣ୍ଡା ଏବଂ ପାଲେଷ୍ଟାଇନ ଭଳିଆ ଝଣ୍ଡା ଦେଖେଇବା ତାର ଉଦ୍ଦେଶ୍ୟ କ'ଣ ଥିଲା ଏବଂ କ'ଣ ପାଇଁ ଦେଖେଇଲେ, ଆମେ ସମସ୍ତେ ବହୁତ ଦୁଃଖିତ ଏବଂ ରାଉରକେଲା ଲୋକମାନେ ଆଜି ନିଜକୁ ନିଜେ ବହୁତ ଦୁଃଖିତ ହେଉଛନ୍ତି।
ନିଶ୍ଚୟ ବର୍ତ୍ତମାନ କ'ଣ କରାଯାଇଛି, ଏଫଆଇଆର ମାମଲା ରୁଜୁ କରାଯାଇଛି?
हाँ, हम लोग आज एफआईआर दिए हैं ये लोगों के बारे में। हम लोग को कहना है ये कि आप भारत देश में रहते हैं, उड़ीसा राज्य में रहते हैं, यहाँ का पानी पीते हैं, यहाँ का अनाज खाते हैं, यहाँ का राशन कार्ड यूज करते हैं, यहाँ का आधार बनाते हैं, यहाँ ज़मीन खरीदते हैं और फिलिस्तीन का आप झंडा दिखा रहे हैं, तो ये नहीं होना चाहिए और इसका हम लोग कड़ा विरोध करते हैं, आगे भी होगा विरोध।
କଡ଼ା ବିରୋଧ କରାଯାଉଛି। ପ୍ରକୃତରେ କ'ଣ ବର୍ତ୍ତମାନ ପଦକ୍ଷେପ ନେବେ ଆପଣ?
ମୁଁ ଟିକେ କିଛି କହିବାକୁ ଚାହୁଁଛି। ଯେମିତିକି ଆମେ ଭଉଣୀ ଆମ ରୀତା ଦିଦି କହିଲେ କି ସେମାନେ ଆମ ଓଡ଼ିଶା ରାଜ୍ୟରେ ରହୁଛନ୍ତି, ଭାରତ ଦେଶରେ ରହୁଛନ୍ତି, ଏଇଠାରେ ଖାଉଛନ୍ତି, ସବୁକିଛି କରୁଛନ୍ତି, କିନ୍ତୁ ଅନ୍ୟ ଦେଶର ପତାକା ଲଗାଇଲେ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର। ଆମେ କୌଣସି ଧର୍ମକୁ ବିରୋଧ କରୁନାହୁଁ, ଆମେ ସମସ୍ତ ଧର୍ମକୁ ସମ୍ମାନ ଦେଉଛୁ, କିନ୍ତୁ ତା ମାନେ ନୁହେଁ ଯେ ମୋ ଦେଶ ଭାରତର ଅବମାନନା କରାଯିବ, ଯେଉଁଟାକି ଆମେ ବିଲକୁଲ ବି ସହିପାରିବୁ ନାହିଁ। ଭାରତୀୟ ଜନତା ପାର୍ଟି ଆଜି ଆମେ ରାସ୍ତାକୁ ଆସିଛୁ। ଆଗକୁ ମଧ୍ୟ ଯଦି ଆମର ପ୍ରଶାସନ କଡ଼ା କିଛି ଦଣ୍ଡିତ ତାଙ୍କୁ ନ କଲେ, ତାହେଲେ ଆମେ ରାଜପଥକୁ ମଧ୍ୟ ଓହ୍ଲେଇବୁ। ଆଉ ଏହା ଆମ ଧମକ ନୁହେଁ, ଏହା ଆମର ପ୍ରତିଜ୍ଞା।
ନିଶ୍ଚୟ ଆମ ସହିତ ଜଣେ ଆଡଭୋକେଟ୍ ମଧ୍ୟ ଅଛନ୍ତି, ତାଙ୍କୁ ସିଧାସଳଖ ପଚାରି ପ୍ରକୃତରେ ଖିଲିସ୍ତାନ ଯେଉଁ ଝଣ୍ଡା ଉଡ଼େଇବା ଠିକ୍ ନା ଭୁଲ? ପ୍ରକୃତରେ ଆଜ୍ଞା, ଏଇ ଯୋଉ ଖିଲିସ୍ତାନୀ ଝଣ୍ଡା କରାହେଇଛି,
ପାଲେଷ୍ଟାଇନ ଝଣ୍ଡା, ପାଲେଷ୍ଟାଇନ ଝଣ୍ଡା ଚିନ୍ମୟ।
ଏଇଟା ସିକୁଲାର ଷ୍ଟେଟ୍, ବୁଝିଲେ? ସିକୁଲାର ରାଜ୍ୟରେ ଏଭଳିଆ ଇଲିଗାଲ ଅନ୍ୟ ଦେଶର ପତାକା ଉଡ଼େଇବା, ଗୋଟେ ଧର୍ମ କାର୍ଯ୍ୟରେ ଯାଉଛନ୍ତି ସେମାନେ। ପ୍ରଫେଟ୍ ମହମ୍ମଦ ଗୋଟେ ତାଙ୍କୁ ଏଭଳିଆ ନୀତି ଦେଇଛନ୍ତି କି ଯେ ଏଭଳିଆ ପ୍ରଫେଟ୍ ଗୋଟେ ରିଲିଜିଅନ୍ ମୁଡ଼ରେ ଯାଉଛନ୍ତି ସେମାନେ, ଅନ୍ୟ ଦେଶର ଝଣ୍ଡା ଉଡ଼େଇବା ମାନେ କ'ଣ? ସେମାନେ କ୍ରିମିନାଲ ଭାଓଲେନ୍ସ କରିବା ପାଇଁ ଚାହୁଁଛନ୍ତି। ଆଉ ଏଇଟା ଆମେ ପିସଫୁଲି ତାକୁ ଅବଜେକ୍ସନ୍ କରୁଛୁ, ଆଉ ତାକୁ ମାନେ ଏଇ ଜିନିଷ ଅପୋଜ ବି କରୁଛୁ ଯେ ସିକୁଲାର ଷ୍ଟେଟ୍ରେ ଅନ୍ୟ ଦେଶର ଝଣ୍ଡା ଉଡ଼େଇବାଟା ପୁରା ଇଲିଗାଲ, ବୁଝିଲେ? ଏଇଟା ନ୍ୟାସନାଲ୍ ସିକ୍ୟୁରିଟି ଆକ୍ଟରେ ମଧ୍ୟ ଆସିବ।
ପ୍ରକୃତରେ କ'ଣ ପଥ ଏବେ କ'ଣ କରିଛନ୍ତି ଆପଣ ଏଫଆଇଆର?
ମାନେ ଏଫଆଇଆର୍ ଆମର ପାସୱାନ ବାବୁ ଦେଇଛନ୍ତି। ଏଫଆଇଆର୍ ଦେଲା ପରେ ପୋଲିସ କ'ଣ ଆକ୍ସନ୍ ନେବ ତାପରେ ଆଉ।
ନିଶ୍ଚୟ ସୁଶ୍ରୀ ଶୁଣିପାରୁଥିଲେ ଯେ ବର୍ତ୍ତମାନ ଏହାକୁ ନେଇକି ଗୋଟିଏ ପ୍ଲାଣ୍ଟ ସାଇଟ୍ ଥାନାରେ ମାମଲା ରୁଜୁ ହୋଇଛି ଏବଂ ଏହା ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଉଛି ଏବଂ ବିଜେପିର ଯେଉଁ ପ୍ରତିନିଧି ଦଳ ଆପଣ ସିଧାସଳଖ ଦେଖିପାରୁଛନ୍ତି, ଏହାକୁ ନେଇକି ତୀବ୍ର ବିରୋଧ କରୁଛନ୍ତି।
କିନ୍ତୁ ଚିନ୍ମୟ, କିଏ ଲଗେଇଛନ୍ତି? ଗତକାଲି ହିଁ ଲାଗିଛି ପ୍ରଫେଟ ମହମ୍ମଦଙ୍କ ଜନ୍ମ ଉତ୍ସବ ଅବସରରେ ନା ପୂର୍ବରୁ କିଏ ଲଗେଇଛନ୍ତି, କୋଉମାନେ ଲଗେଇଛନ୍ତି? ଆଖପାଖର ସିସିଟିଭି ବି ତ ଥିବ ନା, ଯେହେତୁ ସହର ଭିତରେ ଲାଗିଛି ତ ତାକୁ ତ ଚେକ୍ କରାଯାଇ ପାରିବ କି କିଏ ଲଗେଇଛନ୍ତି, କାହିଁକି ଲଗେଇଛନ୍ତି ପାଲେଷ୍ଟାଇନ ପତାକା।
ନିଶ୍ଚିତ ଭାବରେ ଏ ନେଇକି ଯେତେବେଳେ ଅଭିଯୋଗ ଥାନାରେ ମାମଲା ରୁଜୁ ହେଲା, ଏ ନେଇକି ଗୋଟିଏ ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ଘଟଣାସ୍ଥଳକୁ ଯାଇଛି। ମହତାବ ରୋଡରୁ ନାଲା ରୋଡକୁ ପ୍ରତ୍ୟେକ ଜାଗାକୁ ଚେକ୍ କରାଯାଉଛି। ବର୍ତ୍ତମାନ ବି କିଛି ଜାଗାରେ ସେଇ ପତାକା ଉଡ଼ୁଥିବା ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ପୋଲିସର ଟିମ୍ ସେଇ ଅଞ୍ଚଳକୁ ଯାଇକି ପତାକାକୁ ହଟାଇବାକୁ ଉଦ୍ୟମ କରୁଛି। କିନ୍ତୁ ଏପଟେ ଯଦି ଆମେ ଦେଖିବା, ତାହେଲେ ଏହାକୁ ନେଇକି ବିଜେପି ପକ୍ଷରୁ ଗୋଟେ ତୀବ୍ର ବିରୋଧ କରାଯାଉଛି ଏବଂ ଯେଉଁମାନେ ବି ଏହି କାର୍ଯ୍ୟରେ ଲିପ୍ତ ରହିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି ଦାବି କରିଛନ୍ତି। ଯଦି ଏହା ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ମଧ୍ୟ ଚେତାବନୀ ଦେଇଛନ୍ତି ସୁଶ୍ରୀ।
ନିହାତି ଚିନ୍ମୟ, କିନ୍ତୁ ଇଏ ପ୍ରଥମ ଥର ପାଇଁ ଏମିତି ଘଟଣା ନା ପୂର୍ବରୁ କେବେ ଏମିତି ଦେଖିବାକୁ ମିଳିଛି ପାଲେଷ୍ଟାଇନ ଝଣ୍ଡା?
ନିଶ୍ଚିତ ଭାବେ ଏ ନେଇକି ପୂର୍ବରୁ ମଧ୍ୟ ଅନେକ ଥର ପାଲେଷ୍ଟାଇନ ଝଣ୍ଡା ହେଉ କି ଖିଲିସ୍ତାନୀ ଝଣ୍ଡା ହେଉ କି ଏବଂ ପାକିସ୍ତାନୀ ଝଣ୍ଡା ମଧ୍ୟ ରାଉରକେଲାରେ ପୂର୍ବରୁ ମଧ୍ୟ ଦେଖିବାକୁ ମିଳିଛି। ଆସନ୍ତୁ ଜାଣିବା, ପ୍ରକୃତରେ ପୂର୍ବରୁ ଏଭଳି ଘଟଣା ହେଇଛି ନା ଆଜି ପ୍ରଥମ ନୂଆ ଘଟଣା ଏଇଟା?
ଏବଂ ଫିଲିସ୍ତୀନ ବାଲା ଏବେ ନୂଆ ଘଟଣା ହେଇଛି। ପାକିସ୍ତାନ ଝଣ୍ଡା ତ ୟା ଆଗରୁ ବି ଆସିଥିଲା, ଆମେ ତା ବିରୋଧ ବି କରୁଛୁ। ଆମର ଆପଣ ରାଉରକେଲାଟା ହେଉଛି ଆମର ମିନି ଇଣ୍ଡିଆ ହିସାବରେ। ଆମ ମିନି ଇଣ୍ଡିଆରେ ଆମେ ଚାହିଁବୁ କି ଶାନ୍ତି ଶୃଙ୍ଖଳା ରହୁ। ଏଇ ଖଳନାୟକ କାମ କରିବେ ତ ତା ବିରୋଧରେ ତ ଆମେ ଆକ୍ସନ୍ ନେବୁ ଆଜ୍ଞା। ଆମେ ଆଗାମୀ ଦିନକୁ ଆମର ରାଉରକେଲାର ଭବିଷ୍ୟ
ଓକେ, ଇଏ ପାଲେଷ୍ଟାଇନ ପ୍ରେମ କୋଉଠୁ ଆସିଲା ରାଉରକେଲାରେ, ତାକୁ ନେଇକି
ନିଶ୍ଚିତ ଆପଣ ଶୁଣିପାରୁଥିଲେ ଯେ କିଭଳି ଭାବରେ ବର୍ତ୍ତମାନ ପ୍ରତିକ୍ରିୟାଶୀଳ ହୋଇଛନ୍ତି ଏବଂ।
ସନ୍ଦେହ ବି କରିଛନ୍ତି, ପ୍ରଶ୍ନ ବି ଉଠାଉଛନ୍ତି ସ୍ଥାନୀୟ ଜନତା କି ଭାରତୀୟ ଜନତା ନିକଟରେ ପାଲେଷ୍ଟାଇନର ଝଣ୍ଡା କିଏ ଲଗେଇଲେ, କୋଉ ଉଦ୍ଦେଶ୍ୟରେ ଲଗେଇଲେ, ତାକୁ ନେଇକି ମାମଲା ରୁଜୁ ହେବା ସହିତ ପୋଲିସ ତଦନ୍ତ ଆରମ୍ଭ କରିଛି। ଧନ୍ୟବାଦ ଚିନ୍ମୟ, ଅଧିକ ଆଲୋଚନା ପାଇଁ ଆମ ସହିତ।